ରେଭେନ୍ସା ଭଳି ଐତିହାସିକ ବିଶ୍ୱବିଦ୍ୟାଳୟରେ ପ୍ଲେସମେଣ୍ଟ ନେଇ ମିଥ୍ୟା ପ୍ରତିଶ୍ରୁତି ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣି ଆମରଣ ଅନଶନରେ ବସିଛନ୍ତି ଏମବିଏ ଛାତ୍ରଛାତ୍ରୀ। ଆଜିକୁ 6 ଦିନ ହେଲା ଛାତ୍ରଛାତ୍ରୀ ଅନଶନରେ ବସିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ରେଭେନ୍ସା କୁଳପତି କହିଛନ୍ତି ଯେ ପିଲାମାନଙ୍କ ଦାବି ମାନିପାରିବେ ନାହିଁ, କାରଣ ପିଲାମାନେ ଉଚ୍ଚ ବେତନରେ ନିଶ୍ଚିତ ନିଯୁକ୍ତି ଦାବି କରୁଛନ୍ତି। ଆଡମିସନ ସମୟରେ ସେଭଳି କୌଣସି ପ୍ରତିଶ୍ରୁତି ଦେଇନଥିଲା ବିଶ୍ୱବିଦ୍ୟାଳୟ। ଅନ୍ୟପଟେ ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ଡିନ୍ ଚୟନ କରିବାକୁ ଚାହୁଁଛନ୍ତି, ଯାହାକୁ ଅନୁମତି ଦିଆଯାଇପାରିବ ନାହିଁ। ଏମିତିକି କୁଳପତି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଆଗକୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଦାବି ପୂରଣ ପାଇଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି, ତେବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଦାବି ରହୁଛି ଗୋଟେ ପ୍ଲେସମେଣ୍ଟ ଟିମ୍ କରାଯାଉ, ଗୋଟେ ପ୍ଲେସମେଣ୍ଟ ପାଇଁ କିଛି ଫଣ୍ଡ ବି ଦିଆଯାଉ, ଯେଉଁଟା ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେବ। କିଛି ସେଇଭଳିଆ ପିଆଇ ବା ଡେଭଲପମେଣ୍ଟାଲ ୱାର୍କସପ୍ କରାଯାଉ। ଏଇଭଳି ଦାବି ନେଇ ଆମେ ବିଭିନ୍ନ ଅଛୁ, କିନ୍ତୁ କୌଣସି ଅଥରିଟି ଆମକୁ ଏଥିରେ ସପୋର୍ଟ ହିଁ କରୁନାହାନ୍ତି।
ସେମାନେ ଚାହୁଁଛନ୍ତି ଗ୍ୟାରେଣ୍ଟିଡ୍ ପ୍ଲେସମେଣ୍ଟ, ପ୍ରତି ପିଲାକୁ ଅତି କମରେ 4 ଲକ୍ଷ ଟଙ୍କା ଦରମା ଦିଆଯାଉ ବୋଲି। ସେକେଣ୍ଡ ଦାବି ହେଉଛି ସେମାନେ ଡିନ୍ କିଏ ଆପଏଣ୍ଟେଡ୍ ହେଇକି ରହିବ ସେଇଟା ବି ସେମାନେ ଡିସାଇଡ୍ କରିବେ। ଏ ଦୁଇଟା ଯାକ ଦାବି ଆମ ପାଇଁ ଗ୍ରହଣୀୟ ନୁହେଁ। ଆମେ ଏ ବିଷୟରେ କୌଣସି ପ୍ରକାର ନେଗୋସିଏସନ୍ କରିବା ପାଇଁ ଚାହୁଁନୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଉଭୟ ପକ୍ଷର କଥା ନିଶ୍ଚିତ ଭାବରେ ମିଶୁନି ବୋଲି କୁହାଯାଇପାରିବ। ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ଯେ ପ୍ଲେସମେଣ୍ଟ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଆଡମିସନ ସମୟରେ, ଏପଟେ କୁଳପତି କହୁଛନ୍ତି ସେମିତି କିଛି ଦିଆଯାଇ ନାହିଁ। ପିଲାମାନେ କହୁଛନ୍ତି ଉଚ୍ଚ ବେତନ ହାରରେ ନିଯୁକ୍ତି ଦରକାର, ତ କୁଳପତି କହୁଛନ୍ତି ପିଲାମାନେ ଦାବି କରୁଛନ୍ତି, ପିଲାମାନେ କହୁଛନ୍ତି ଯେ ସେମିତି କିଛି ଦାବି କରୁନାହାନ୍ତି। ଡିନ୍ ଚୟନ ନେଇ ପିଲାମାନଙ୍କ ଇଚ୍ଛା ଅନୁସାରେ ଡିନ୍ ଚୟନ କରାଯାଉ କୁହାଯାଉଛି କୁଳପତିଙ୍କ ତରଫରୁ। ତ କେଉଁଠି ନା କେଉଁଠି ବିବାଦ ଟିକେ ଚରମ ଆକାରକୁ ଯାଉଛି ବା ବଡ଼ ଆକାରକୁ ଯାଉଛି ବୋଲି କୁହାଯାଇପାରିବ। ତ କ'ଣ ରହିଛି ଆ ପଛର କାରଣ ଏବଂ ଦୁଇ ଜଣ ଛାତ୍ର ଅସୁସ୍ଥ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବି କେମିତି ଅଛି?
ଦେଖନ୍ତୁ ସଂଗ୍ରାମ, ରେଭେନ୍ସାରେ ଖୋଲିଥିବା ସେଲ୍ଫ ଫାଇନାନ୍ସିଂ ଏମବିଏରେ ଯେଉଁ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲା ଆଡମିସନ କରିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ପ୍ଲେସମେଣ୍ଟ ଠିକ୍ ଭାବେ ଦିଆଯାଉ ନାହିଁ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ଆଡମିସନ ସମୟରେ ସେମାନଙ୍କୁ ପ୍ଲେସମେଣ୍ଟ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ବର୍ତ୍ତମାନ ସେଇ ପ୍ରତିଶ୍ରୁତି ପାଳନ ନ ହେବା ଯୋଗୁଁ ସେମାନେ ଗଣତାନ୍ତ୍ରିକ ଉପାୟରେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ତେବେ ଏହି ଆନ୍ଦୋଳନ ଯଦି ସେମାନେ ଆନ୍ଦୋଳନ ନ ହଟନ୍ତି, ତେବେ କର୍ତ୍ତୃପକ୍ଷ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ ନେବେ ବୋଲି କହିଛନ୍ତି। ତେବେ ସଂଗ୍ରାମ, ଗୋଟେ ବଡ଼ କଥା ହେଉଛି, ରେଭେନ୍ସା ଭଳି ଐତିହାସିକ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ପ୍ଲେସମେଣ୍ଟକୁ ନେଇ ଯେଉଁଭଳି ଭାବେ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି, ଏଇଠୁ କେଉଁଠି ନା କେଉଁଠି କହିପାରିବା ଯେ ସାମ୍ପ୍ରତିକ ସମୟରେ ଶିକ୍ଷାର ମାନ ବୃଦ୍ଧି ହେବା ପରିବର୍ତ୍ତେ ବର୍ତ୍ତମାନ ଶିକ୍ଷାର ବ୍ୟବସାୟୀକରଣ ବୃଦ୍ଧି ଚାଲିଛି। ଅନ୍ୟପଟେ ସଂଗ୍ରାମ, ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଦିନକୁ ଦିନ ଯେଉଁ ବୃଦ୍ଧି ପାଉଛି, ଏହାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦିଅନ୍ତି। ସଂଗ୍ରାମ, ମୁଁ ତ କହିବି ରାଜ୍ୟରେ ଯଦି ଶିକ୍ଷିତ ବେକାରୀ ବୃଦ୍ଧି ପାଉଛି, ତେଣୁ କେଉଁଠି ନା କେଉଁଠି ଏଇଭଳି ଶିକ୍ଷାନୁଷ୍ଠାନ ମାନଙ୍କର ଯେଉଁ ଅବହେଳା ରହିଛି, ସେଇ ଅବହେଳା ଏକ ପ୍ରମୁଖ କାରଣ। ତେବେ ସଂଗ୍ରାମ, ପିଲାମାନେ ଯେଉଁ ଷଷ୍ଠ ଦିନର ଆନ୍ଦୋଳନ ବସିଛନ୍ତି, ସେମାନଙ୍କ ମଧ୍ୟରେ 2 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେମାନେ ମେଡିକାଲ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତେବେ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ତାଙ୍କ ମୁଣ୍ଡରେ ଦୋଷ ଖସାଇ କହିଛନ୍ତି କି ଆମେ ଏଭଳି ପ୍ରତିଶ୍ରୁତି ଦେଇନାହୁଁ, ତେବେ ଗୋଟିଏ ଏଠି ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ, ଯଦି ରେଭେନ୍ସା ଭଳି ଐତିହାସିକ ଶିକ୍ଷାନୁଷ୍ଠାନରେ ନିଜର ଆୟ ବୃଦ୍ଧି କରିବା ପାଇଁ ବିଶ୍ୱବିଦ୍ୟାଳୟ ଏଭଳି ସେଲ୍ଫ ଫାଇନାନ୍ସିଂ କୋର୍ସର ବ୍ୟବସ୍ଥା କରିଛି, ତେବେ କ'ଣ ପାଇଁ ପ୍ଲେସମେଣ୍ଟ ସେମାନେ ଦେବେ ନାହିଁ? ଏବଂ ଅନ୍ୟପଟେ କହିପାରିବା, ଯେଉଁ ଗୋଟିଏ ପଟେ ଶତାଧିକ ଛାତ୍ରଛାତ୍ରୀ ଏକ ପ୍ରକାର ଅଭିଯୋଗ କରିଛନ୍ତି କି ତାଙ୍କୁ ପ୍ଲେସମେଣ୍ଟ ନେଇ ପ୍ରତିଶ୍ରୁତି ମିଳିଛି, ହେଲେ କର୍ତ୍ତୃପକ୍ଷ ଗୋଟେ ପଟେ କହୁଛନ୍ତି ସେଭଳି କୌଣସି ପ୍ରତିଶ୍ରୁତି ନାହିଁ। ଅନ୍ୟପଟେ ଡିନ୍ ନିଜ ଇଚ୍ଛାରେ ଚୟନ କରିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ କହୁଛନ୍ତି, ତାଙ୍କର ବି ଯୁକ୍ତି ଯଥାର୍ଥ ରହିଛି। କାହିଁକିନା ଯେହେତୁ ଏମବିଏ ବିଭାଗରେ ଠିକ୍ ଭାବେ ପଢ଼ାପଢ଼ି ହେଉନାହିଁ ଏବଂ ଏମବିଏ ବିଭାଗରେ ଯେତେ ସଂଖ୍ୟକ ଅଧ୍ୟାପକ ରହିବା କଥା ସେମାନେ ମଧ୍ୟ ନାହାନ୍ତି ଏବଂ ଏମବିଏ ବିଭାଗରେ ଯେଉଁଭଳି ଭାବେ ପ୍ଲେସମେଣ୍ଟ କରିବା କଥା ସେଭଳି ମଧ୍ୟ ପ୍ଲେସମେଣ୍ଟର ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଉଚ୍ଚ ଫି ନେବା ସତ୍ତ୍ୱେ ମଧ୍ୟ ଏହିସବୁ ବ୍ୟବସ୍ଥାର ସୁବିଧା ଉପଲବ୍ଧ ନ କରିବାରୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସବୁ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଯଦି ଏମାନେ ଆନ୍ଦୋଳନ ବିରତ ନ ହୁଅନ୍ତି, ଆଙ୍କ ଉପରେ ଡିସିପ୍ଲିନ ଆକ୍ସନ ନେବେ ବୋଲି ଯେଉଁ କର୍ତ୍ତୃପକ୍ଷ କହୁଛନ୍ତି, ଓଲଟା ଆଉ ଗୋଟେ ଯୁକ୍ତି ଆସିଛି କି ଯଦି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ପ୍ଲେସମେଣ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ଲେସମେଣ୍ଟର ପ୍ରତିଶ୍ରୁତି ଓହରି ଯାଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଅଭିଯୋଗରେ କ'ଣ ପାଇଁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ନାହିଁ? ତେଣୁ ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଏ ଦୋଷ ମଧ୍ୟ ସାମ୍ନାକୁ ଆସୁଛି କି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇ ମଧ୍ୟ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଅନ୍ୟପଟେ କର୍ତ୍ତୃପକ୍ଷ କହିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି, ପିଲାଙ୍କୁ ପ୍ଲେସମେଣ୍ଟ ଦେବା ପାଇଁ ମଧ୍ୟ ଯୋଜନା ଚାଲିଛି। ତେବେ ପିଲାମାନଙ୍କର ଯୁକ୍ତିକୁ ମଧ୍ୟ ଆମେ ଅଯୁକ୍ତିକ ବୋଲି କହିପାରିବା ନାହିଁ। ଗଣତାନ୍ତ୍ରିକ ଉପରେ ସେମାନେ ମଧ୍ୟ ଯେତେବେଳେ ପାଠ ପଢୁଛନ୍ତି, ସେଲ୍ଫ ଫାଇନାନ୍ସିଂ କୋର୍ସ ଆଡମିସନ କରୁଛନ୍ତି, ଯେହେତୁ ଧନ୍ଦାମୂଳକ ଶିକ୍ଷା, ତେଣୁ ସେମାନେ ମଧ୍ୟ ଆମେ କହିପାରିବା ଏମବିଏ ଯେଉଁ ପଢୁଛନ୍ତି ସେମାନେ ମଧ୍ୟ ଆଶା ରଖିଛନ୍ତି କି କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ପ୍ଲେସମେଣ୍ଟ ମିଳିବ।
ନାଇଁ, ଗୋଟିଏ ପଟେ ପ୍ଲେସମେଣ୍ଟ, ସମୀରଞ୍ଜନ, ଦୁଇଟି କଥା।
ଯଦି ରେଭେନ୍ସା ଭଳି
ଗୋଟିଏ ପଟେ ପ୍ଲେସମେଣ୍ଟ ଏବଂ କୁଳପତି ଯାହା କହୁଛନ୍ତି ସର୍ବନିମ୍ନ ବାର୍ଷିକ 4 ଲକ୍ଷ ଟଙ୍କାର ବେତନ ନିଶ୍ଚିତ ଦାବି କରୁଛନ୍ତି ସେମାନେ। ତ ପ୍ଲେସମେଣ୍ଟ କୌଣସି ଜାଗାରେ ଦିଆଯିବା ଏବଂ ମିନିମମ୍ 4 ଲକ୍ଷ ଟଙ୍କା ବାର୍ଷିକ ଦରମା ମିଳିବା, ଏ ଦୁଇଟି ଏକ ଅଲଗା କଥା। ତ ପ୍ରକୃତରେ ଛାତ୍ରମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ଆମେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଛୁ, ସେମାନେ ପ୍ଲେସମେଣ୍ଟ ନେଇ ଦାବି ଜଣାଇଛନ୍ତି, ହେଲେ ଉଚ୍ଚ ବେତନ ହାରରେ ଦରମା ମିଳିବ ବାର୍ଷିକ, ସେ ନେଇ କୌଣସି ଦାବି କରିନାହାନ୍ତି। ତେବେ ସେମାନେ କହୁଛନ୍ତି କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି ତାଙ୍କ ସହିତ ଆଲୋଚନା ବି କରୁନାହାନ୍ତି ସମସ୍ୟା ବିଷୟରେ। ଯଦି ଏମବିଏର କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଛନ୍ତି ଏବଂ ପିଲାମାନେ କହୁଛନ୍ତି ଏଭଳି ସମସ୍ୟା ରହିଛି ତାଙ୍କ ଏମବିଏ ବିଭାଗରେ, ତେବେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇବା ପରେ ମଧ୍ୟ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କ'ଣ ପାଇଁ କଲେ ନାହିଁ ଏବଂ ଯେଉଁ ସମସ୍ୟା ଅଛି ସମସ୍ୟା ସୁଧାରିବା ପାଇଁ ପଦକ୍ଷେପ ନ ନେବାରୁ ସେମାନେ ଯେ ଆନ୍ଦୋଳନକୁ ଓହ୍ଲାଇଲେ। ତେଣୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଯାହା ଅଭିଯୋଗ ରହିଛି ସେ ଅଭିଯୋଗ କୁଳପତି ଖଣ୍ଡନ କରିବା ସତ୍ତ୍ୱେ ମଧ୍ୟ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଛାତ୍ରଛାତ୍ରୀ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତେଣୁ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା ଦରକାର। ବାସ୍ତବରେ କ'ଣ ସମସ୍ୟା ରହିଛି ତାକୁ ଆଲୋଚନା କରିବା ଦରକାର। ସଂଗ୍ରାମ।
ସମୟ ରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଦୁଇ ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଗତ କିଛି ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ନିଶ୍ଚିତ ନିଯୁକ୍ତି ଦାବି କରୁଛନ୍ତି। ସେମାନଙ୍କୁ ପ୍ଲେସମେଣ୍ଟ ପାଇଁ ପ୍ରତିଶ୍ରୁତି ଦିଆଯାଉଥିଲା। ସେଲ୍ଫ ଫାଇନାନ୍ସିଂ କୋର୍ସରେ ସେମାନେ ପାଠ ପଢୁଛନ୍ତି, ପଇସା ଦେଇ, ଅଧିକ ପଇସା ଦେଇ ସେମାନେ ପାଠ ପଢୁଛନ୍ତି। ତ ଆଡମିସନ କଲାବେଳେ ବା ନାଁ ଲେଖାଇଲା ବେଳେ ସେମାନଙ୍କୁ କୁହାଯାଇଥିଲା ଯେ ନିଶ୍ଚିତ ନିଯୁକ୍ତି ମିଳିବ ସେମାନଙ୍କୁ, କିନ୍ତୁ ସେ କଥାକୁ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଶୁଣୁନାହାନ୍ତି। କିନ୍ତୁ କର୍ତ୍ତୃପକ୍ଷ ସେପଟେ ଅଲଗା କଥା କହୁଛନ୍ତି ଯେ ନିଯୁକ୍ତିର କୌଣସି ପ୍ରତିଶ୍ରୁତି ଦିଆଯାଇନଥିଲା। ପିଲାମାନେ ବର୍ତ୍ତମାନ ସମୟରେ ଅତି କମରେ ବାର୍ଷିକ 4 ଲକ୍ଷ ଟଙ୍କାର ନିଶ୍ଚିତ ନିଯୁକ୍ତି ଦାବି କରୁଛନ୍ତି ଏବଂ ଡିନ୍ କିଏ ରହିବେ ସେ ନେଇ ମଧ୍ୟ ପିଲାମାନେ ନିଜ ଇଚ୍ଛାରେ ଚୟନ କରିବା ପାଇଁ ଚାହୁଁଥିବା ଅଭିଯୋଗ ଆଣିଛନ୍ତି କୁଳପତି। ତ ଉଭୟ ପକ୍ଷ ଭିତରେ କେଉଁଠି ନା କେଉଁଠି ତାଳମେଳର ଅଭାବ ରହିଛି ଏବଂ ଏ ଭିତରେ ପିଲାମାନଙ୍କର ଆନ୍ଦୋଳନ ଜାରି ରହିଛି। ଦୁଇ ଜଣ ଛାତ୍ର ବର୍ତ୍ତମାନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି।